ଜୟ ଜଗନ୍ନାଥ। ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଘୋଷଯାତ୍ରା ଚାଲିଛି, ସବୁଆଡ଼େ ଭାବଗତ ଭାବମୟ ପରିବେଶ ଆଉ ଭକ୍ତିମୟ ପରିବେଶ ଭିତରେ ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ତିନି ଠାକୁର। ତେଣୁ ଆଜି ଖୋଲା କଥା ହଟ୍ ସିଟ୍ରେ କୌଣସି ନେତା, ମନ୍ତ୍ରୀ କି ଯନ୍ତ୍ରୀ ନାହାନ୍ତି। ଜଗନ୍ନାଥଙ୍କ ମହିମା ପ୍ରଚାର କରିବା ପାଇଁ, ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି, ଦୁଇ ଜଣ ପ୍ରସିଦ୍ଧ ଗାୟକ ଓ ଗାୟିକା ଶ୍ରୀଚରଣ ଏବଂ ମାନସୀ। ଶ୍ରୀଚରଣ, ମାନସୀ, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଘୋଷଯାତ୍ରା ଚାଲିଛି ଶ୍ରୀଚରଣ।
ଆଜ୍ଞା।
କେମିତି ତିନି ଠାକୁରଙ୍କୁ ଟିକେ ଭାବ
ଜଗନ୍ନାଥ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଏଇଠୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି।
ମାନସୀ କିଭଳି ଭାବରେ ବନ୍ଦନା କରିବେ?
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାର ମାସେ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ।
ବାহ! ଶ୍ରୀଚରଣ, ରଥଯାତ୍ରାର ଏ ଯେଉଁ ଛୋଟ ଥିଲାବେଳେ ଅଭିଜ୍ଞତା ଅଛି?
ଅଛି।
ବଡ଼ମାନଙ୍କଠୁ ଟଙ୍କା ନେଇକି ଯାଇବା, ଖଜା କିଣିବା, ଯାତ୍ରା ଦେଖିବା, ଏମିତି କ'ଣ ନିଆରା ଅଭିଜ୍ଞତା ଅଛି?
ସେସବୁ ଅଭିଜ୍ଞତା ଭରପୁର ଥିବ।
ଅଛି। ମୁଁ ସେତେବେଳେ ଥିଲି 5 ବର୍ଷ କି 7 ବର୍ଷ, 6-7 ବର୍ଷ।
ବକଟି ଛୁଆଟା।
ବକଟେ ଛୁଆ। ବୋଉ, ବାପା ଆଉ ଗାଁରୁ ସବୁ ଗୋଟେ ସେତେବେଳେ ସମୟ ଗୋଟେ ଗାଡ଼ି ହୁଏ, ଚୁଡ଼ା, ଚାଉଳ, ଛତୁଆ ଇତ୍ୟାଦି ଧରି ହଁ, ଆମେ ଆସିଲୁ ବଡ଼ଦାଣ୍ଡକୁ।
ଧରିକି।
ବଡ଼ଦାଣ୍ଡରେ ଏମିତି ଗୋଟେ ବେଡ଼ସିଟ୍ ପାଟି ଦେଇକିରି ବସିଲୁ। ଚୁଡ଼ା, ଚିନି ଅଜାଡ଼ିକିରି ସବୁ ଆମେ ଖାଉଥାଉ। କେହି ଜଣେ ଆସିକିରି, ମୋ ବୋଉ କ'ଣ କରିଥାଏ, ଗୋଟେ ଚୁଡ଼ା ଏମିତି ରଖିଥାଏ, ତାପରେ ଏତେ ଖଣ୍ଡେ ଚିନି ପକେଇଥାଏ, ମୋ ପୁଅମାନେ ଖାଇବେ ସବୁ। ସେଟା ଆମେ ଖାଇନୁ, ସେ କେହି ଜଣେ ଆସି ଚିନି ପୁଳାକୁ ଉଠେଇ ନେଇକି ପଳେଇଲା। ଇଏ ଗୋଟେ ମନେ ଅଛି। ବାକି ମୋତେ ବୋଉ କାନ୍ଧରେ ବସେଇକିରି ଦେଖେଇଲା ଜଗନ୍ନାଥଙ୍କୁ। ମୁଁ କହିଲି, କିଏ? ନାଇଁ, ହେଉଛନ୍ତି ଜଗନ୍ନାଥ ଠାକୁର। ଆଉ ତୁ ସବୁବେଳେ ଯେଉଁ ଜଗନ୍ନାଥ ଜଗନ୍ନାଥ, ଝୁଣ୍ଟି ପଡ଼ିଲେ ବି କହୁ ଜଗନ୍ନାଥ, ସେଇ ଜଗନ୍ନାଥ ନା? ହଁ। ନା, ଏ ଜଗନ୍ନାଥ ତ ଆଉ କ'ଣ ହେଲା, ଆକୁ ଦେଖିବାକୁ କାହିଁ ଆମେ ଆଇଲେ? ନା, ଇଏ ଜଗନ୍ନାଥ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, କ'ଣ ଏମିତି ଗୋଟେ ସ୍ରଷ୍ଟା।
ସ୍ରଷ୍ଟା।
ସେ ବୋଉ ଭାଷାରେ, ଗାଉଁଲି ଭାଷାରେ ମୋତେ କ'ଣ ବୁଝେଇଦେଲା। ମୁଁ ସେଇଠୁ ଠିଆ ହେଇକିରି ରଥ ଉପରେ ଦର୍ଶନ କଲି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଛୋଟିଆ ଥିଲେ, ରଥଯାତ୍ରା ଦେଖିବାକୁ ଯାଇଥିଲେ ବଡ଼ମାନଙ୍କ ସହିତ।
ମୋର
ଯାତ୍ରା ଦେଖାର ଅଭିଜ୍ଞତା କେମିତି ଥିଲା?
ମୁଁ ପିଲାବେଳଠୁ ମୋ ଗାଁରେ ରଥଯାତ୍ରା ହୁଏ, ସନ୍ଧ୍ୟା ସମୟରେ 5ଟା ସମୟରେ ରଥ ଟଣା ହୁଏ। ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିବାର ଯେତିକି ମୋହ ଥାଏ, ଯେତିକି ମାନେ ଆନନ୍ଦ ଥାଏ, ତା ସହିତ ମଜା ହୁଏ ଯେ ସେ ଛକରେ ଛୋଟ ଛୋଟ ଆଳୁ କଷାର ଗୋଟେ ଦୋକାନ ବସିଥାଏ।
କିଣାକିଣି।
ଯାତ୍ରା ପରା, ଇଏ ଯାତ୍ରା ନା ଆଉ।
କାଠିରେ ଲଗେଇ ଆଳୁ କଷା, ଆଳୁ କଷା ଖାଇବାର ମଜା।
ଆଳୁଦମ, ଆଳୁ।
ତ ଆଳୁ କଷା ଖାଇବାର ମୋହଟା କେତେବେଳେ ଯେ ଅନ୍ୟ ମନସ୍କରେ ଜଗନ୍ନାଥଙ୍କ ପାଖକୁ ପହଣ୍ଡି ହଉଥାଏ, ଜଗନ୍ନାଥଙ୍କ ପାଖକୁ ଟାଣି ନିଏ, ସେ ଗୋଟେ ନିଆରା ଅନୁଭବ ଆଜି ପର୍ଯ୍ୟନ୍ତ ମନେ ଅଛି।
ଆପଣ ଅତି ଭାବମୟ ହେଇଯାଆନ୍ତି।
ଆଜ୍ଞା।
ଟିକେ ଭକ୍ତିମୟ ପରିବେଶରେ କୋଉ ଗୀତଟା ଗାଇକି ଟିକେ ଜଗନ୍ନାଥଙ୍କୁ ବନ୍ଦନା କରିବା ପାଇଁ ଚାହାନ୍ତି?
ପିଲାବେଳରୁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଏବେ ମୋ ଠାକୁର ଘରେ ପ୍ରତ୍ୟେକ ଇଏରେ ମୁଁ ଗାଏ, ଜନ୍ମରୁ ମରଣ ଅଢ଼େଇ ଦିନ, ଜନ୍ମରୁ ମରଣ ଅଢ଼େଇ ଦିନ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ବାପ ଘରେ ଦିନେ ଶାଶୁ ଘରେ ଦିନେ ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ, ପ୍ରଭୁ ହେ ଘେନ ମୋର ଏହି ନିବେଦନ, ଘେନ ମୋର ଏହି
ନିବେଦନ। ବାহ, ବଢ଼ିଆ ବଢ଼ିଆ ବଢ଼ିଆ।
ବାह। ଶ୍ରୀଚରଣ, ଆପଣଙ୍କର ଏ ଖଜା ଖିଆ ଏକ୍ସପିରିଏନ୍ସ ଅଛି?
ଖଜା ଖିଆ ସେ
ବଦମାସି କରିକି
ସୁଟିଂରେ ଅଛି। ଖଜା ଗୋଟେ ସିନ୍ ଆମର ପଡ଼ିଲା, ଖଜାଟାକୁ କେମିତି ଆମେ ସୁଟିଂ କରିବା। ବଡ଼ଦାଣ୍ଡରେ ଚକୁଳିଆ ପଣ୍ଡା ଆମେ ଦୁଇ ଜଣ ବୁଲୁଛୁ। ଗୋଟେ ସିନ୍ ପଡ଼ିଲା।
ପୁରୀରେ ସୁଟିଂ ଚାଲିଛି।
ପୁରୀରେ ସୁଟିଂ ଚାଲିଛି। ଖଜା ଖାଇବା ପାଇଁ ମୁଁ କହିଲି, ନନା, ଖଜା ଟିକେ ଖାଇବା, କ୍ୟାମେରା ବୁଲାଅ। ଗୋଟେ କ୍ୟାମେରା ପଡ଼ିଲା। ସେଠୁ ଇନଷ୍ଟାଣ୍ଟ ମୁଁ କହିଲି, ଯାହା ତୁ ଦେଖିବୁ ନେବୁ। ଦୁଇଟା କ୍ୟାମେରା ଥାଏ। ଗୋଟେ ଖଜା ଦୋକାନୀକୁ ପହଞ୍ଚିଲୁ। ମୁଁ କହିଲି, ଭାଇ, ଦେଲ ଖଜା ଖାଇବା ପାଇଁ, ନା ଘରକୁ ପାର୍ସଲ ନେବେ ନା ଖାଇବେ ଏଇଠି? ମୁଁ କହିଲି, ଦିଅ ଇଏରେ। ତାପରେ ଖଜା ଦିଆହେଲା, ଗୋଟେ ଗୋଟେ ଦେଲା, ତାକୁ ଗୋଟେ, ମୋତେ ଗୋଟେ। ମୁଁ ସେ ଖଜା ଫଟକିନି ଖାଇଲି। ମୁଁ କହିଲି, ଆଉ ଗୋଟେ ଦେଲେ। ସେ ଖଜାଟାକୁ ମୁଁ ଖାଇଦେଲି। ମୁଁ କହିଲି, ଆଉ ଗୋଟେ ଦେଲେ। ସେ ଖଜାବାଲା ମୋତେ କହୁଛି, ହୋ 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 ନନା, କ'ଣ ଅଷ୍ଟପହରି ଡାଲମା ନା କ'ଣ ସେଇଟା ସୁଟ୍ ହେଲା? ମୁଁ କହିଲି, ହଁ ଦଉନା। ତାପରେ ଖଜାବାଲା ସାଙ୍ଗରେ କହିଲେ, ଆଗ ପଇସା ଦଉନା, ଯେତିକି ଖାଇଲ ସେତିକି ପଇସା ଦଉନା, ତମେ ଦବ। ସେ ଭାବିଲେ ବୋଧେ ଚକୁଳିଆ ପଣ୍ଡା ପଇସା ପତ୍ର ଦେବେ କି ନାହିଁ, ବୋଧେ ଖାଇଯିବେ। ଆଉ ସେଇଠୁ ମାଗି ମାଗି ଚାଲିଲୁ। ସେଇଠୁ ସିଏ ଭାବିଲା ବୋଧେ ଆଉ ପଇସା ଦେବନି। ମୁଁ କହିଲି, ହଁ ହଁ, ତମ ପଇସା ଦିଆହବ। ନା ନା ନା, ଆଗ ପଇସା ଦିଅନ୍ତୁ, ତାପରେ ଖଜା ଦିଅ ଖା।
ଥଳିରୁ ଖୋଲି ଗୋଟେ ଗୁଆ ଦେଇଦେଲନି?
ନାଇଁ, ଥଳିରୁ ଖୋଲି ଲାଷ୍ଟକୁ ଦିଆହେଲା।
କିନ୍ତୁ ଖଜା ଉପରେ ବି ସେଠି ଗୋଟେ ଗୀତ ହେଇଥିବ ନା?
ବଡ଼ ଦାଣ୍ଡେ ବୁଲୁ ବୁଲୁ ଖଜା ଖାଉଥିବୁ, ଖଜା ଖାଇ ନା ପୁଣି ମଜା ମାରୁଥିବୁ, ଆ ପଇସା ମାଗିଲେ ତାକୁ ଜମା ଦେବୁ ନାହିଁ, ମା କହିବୁ ନନା ପୁଣି ଆମ ପାଖେ ନାହିଁ ଟଙ୍କା, ଆମ ପାଖେ ନାହିଁ। ହରି ବୋଲ, ଘୋର କଳିକାଳ।
ଏମିତି କହିକି ଖଜା ଖାଇଥିଲେ।
ଖଜା ଖାଇଲି।
ବଡ଼ ଦାଣ୍ଡରେ ନିଆରା ଅନୁଭୂତି କ'ଣ ଅଛି?
ପିଲାବେଳର ଅନୁଭୂତି ଅଛି। ମା କୁହନ୍ତି ଯେ ଯେତେବେଳେ ଛୋଟ ହେଇଥିଲି ବଡ଼ ଦାଣ୍ଡରେ, ସେତେବେଳେ ମୁଁ କହିଲି ଯେ ରାତିରେ ଯେ ମୁଁ ପୁରା, ମୋତେ ସେମାନେ ଭାବୁଥାନ୍ତି ଏ ଛୋଟ ପିଲା ଚାଲିକି ଯାଇପାରିବନି ମନ୍ଦିରକୁ, କିନ୍ତୁ ମୁଁ ସବୁବେଳେ ମୋତେ ମୋ ମା ଦିଟା
ତୁ ସବୁବେଳେ ଆଗେ ଆଗେ ଡାହାଣେ ଥାଉ, ଡାହାଣିଆ।
ପାଉଁଜି ଦିଟା ପିନ୍ଧେଇ ଦେଇଥିଲେ, ତ ପୁରା ବହୁତ ଘୁଙ୍ଗୁର ଲାଗିଥିଲା। ତ ମୁଁ କହିଲି ଯେ ମୁଁ ଏଇ ଏମିତି ଚାଲି ଚାଲି ଯିବି, ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବି ଏଇ ବଡ଼ ଦାଣ୍ଡରେ ଚାଲି। ଆଉ ତ ଏତେ ପୁରା ପୂର୍ଣ୍ଣମୀ ରାତି, ପୁରା ରାତିରେ ସେ ବଡ଼ ଦାଣ୍ଡ ଏତେ ସୁନ୍ଦର ଲାଗୁଥାଏ, ଚାରିପଟରେ ଭକ୍ତମାନେ ଶୋଇଥାନ୍ତି। ଆଉ ମୁଁ ଏମିତି ଚାଲି ଚାଲି ଯାଉଥାଏ, ଆଗ ଆଗେ ଦୌଡ଼ୁଥାଏ ଯେ ମୁଁ ହଜିବିନି ନା, କାରଣ ଗୋଡ଼ରେ ପିନ୍ଧିଛି, ପାଉଁଜି ଲାଗିଛି।
ପାଉଁଜି ଲାଗିଛି।
ମୋତେ ପୁରା ଛାଡ଼ିଦେଲେ। ମୁଁ ଯାଇ ପୁରା ମନ୍ଦିର ପାଖରେ ସେ ନନା ମାନେ ଯୋଉ ପୋଲିସ ଥିଲେ, ସେମାନେ କୁହନ୍ତି ପିଲା କାହାର, ଆକୁ ଛାଡ଼ି ଦେଇଛନ୍ତି। ପଛରେ ମୋ ମା ଯାଇକି ମୋତେ ନେଇକି ଆସିଲେ।
ନୀଳଚକ୍ରକୁ ଦେଖିଥିଲେ?
ତ ସେତେବେଳେ ମନ୍ଦିର ଆମେ ବୁଲିବାକୁ ଆସିଛୁ, ତା ଭିତରେ ପଶିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ବାପା ଟେକିକି ଆମକୁ
ଆପଣ ସେଇ ଗୀତଟା ମୋର ମନେ ଅଛି, ନୀଳଚକ୍ରେ ହେ ଉଡୁଛି ବାନା।
ଆଜ୍ଞା।
ଗାଉନାହାନ୍ତି।
ନୀଳ ଚକ୍ରେ ହେ ଦେଖ ଉଡୁଛି ବାନା, ପତିତ ପାବନ ବାନା,
ନାମଟି
ଆଣିଅନା, ପତିତ ପାବନ ନାମଟି ଯାର ନା,
ନୀଳ ଚକ୍ରେ ହୋ।
ବାহ। ଶ୍ରୀଚରଣ, ଗୋଟେ ଜିନିଷ, ଆମେ ବ୍ରେକ୍କୁ ଯିବା, କିନ୍ତୁ ଗୋଟେ ଜିନିଷ ଆଲୋଚନା କଲା ପରେ ଯିବା। ରଥାରୂଢ଼ ଠାକୁରଙ୍କୁ ଦେଖିକି କେବେ ଭାବମୟ ହେଇ ପଡ଼ିଛନ୍ତି?
କେତେ ଜନ୍ମ ଆଗରୁ ଯାଇଛି ଯେ ତାର ସୀମା ନାହିଁ। ଏ ଜନ୍ମରେ ବି ମହାପ୍ରଭୁଙ୍କୁ ମୁଁ ଖୋଜୁଛି, କିନ୍ତୁ ମହାପ୍ରଭୁ ଦେଖା ଦଉନାହାନ୍ତି। ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ମାନେ ସେମିତି ରଥାରୂଢ଼ ଠାକୁରଙ୍କୁ ଦେଖିକି ପଦୁଟିଏ, ଆମେ ବ୍ରେକ୍କୁ ଯିବା।
କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର, ଜିଥିବା ଯାଏ ଗାଉଥିବି ମୁହିଁ ଭଜନ ଜଣାଣ ପ୍ରଭୁ ତୁମ ପାଇଁ, ପାଇ କରୁଣା ତୁମର, ମୁଁ ଛୋଟ ଗୋଟେ କଳାକାର, ମୁଁ ଛୋଟ ଗୋଟେ କଳାକାର।
ଶ୍ରୀଚରଣ, ଏମିତି କ'ଣ ଅନୁଭୂତି ସ୍ମୃତି ଅଛି ଯେ ଜଗନ୍ନାଥ ଭଜନ ଗାଉଥିବା ବେଳେ ଗୋଟେ ବିରଳ ଅନୁଭୂତି ଅଛି?
ଭଜନ କାର୍ଯ୍ୟକ୍ରମର ଅନୁଭୂତି ଗୋଟେ କହୁଛି। ଯାଇଥିଲି ଯାଜପୁର ଗୋଟେ କାର୍ଯ୍ୟକ୍ରମ କରିବାକୁ, ଗଲାବେଳକୁ ସବୁ ଭାଙ୍ଗି ଭୁଙ୍ଗି ଉଡ଼େଇ ଦେଇଥିଲା, ଛିନଛତ୍ର ପୁରା, ବହି ଗୁଣ୍ଡ ଗୁଣ୍ଡ ହେଲା ଭଳିଆ।
ମାନେ କାଚି ଦେଲା ପୁରା ବର୍ଷାଟା, ଗୁଣ୍ଡ ବହିକୁ କେମିତି ଗୋଟେଇଥିଲେ?
ଗୁଣ୍ଡ ବହିକୁ ସେଠୁ ସେମାନେ ସବୁ କହିଲେ ଆଉ କାର୍ଯ୍ୟକ୍ରମ କରିବାନି, ଆପଣ ଆଜିକ ଆପଣଙ୍କୁ ସବୁ ଭଲ ରୁମ୍ ଦିଆହେବ, ରହିଯାଆନ୍ତୁ, ଆଉ ହେବ ନାହିଁ କାର୍ଯ୍ୟକ୍ରମ। ଆଉ ତାପରେ ମୁଁ କହିଲି ଗୋଟେ କାମ କରିବା ଆଜ୍ଞା, 9ଟା ବାଜିଲାଣି, ଆଉ ପ୍ରୋଗ୍ରାମ ହେବା କଥା ନୁହଁ। ମୁଁ କହିଲି ଆଜ୍ଞା ଆରମ୍ଭ କରନ୍ତୁ, ଲୋକ ହେଇଯିବେ। ହବା ଭିତରେ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ଆଜିର ପ୍ରୋଗ୍ରାମ କରିଦେ।
କୋଉ ଗୀତରୁ ଆରମ୍ଭ କଲେ?
ହଁ, ମୋ ଲାଇଟ୍ କଟା ହେଲା, ମୁଁ ଗୋଟେ ଛୋଟିଆ ପିଲାକୁ ଧରିଲି, ମୁଁ କହିଲି ଲଙ୍ଗଳା ହିଁ ଗୋଟେ ନଡ଼ିଆଟା ବାନ୍ଧ ଏଇଠି। ସେ ପିଲା ଲଙ୍ଗଳା ହେଇକି ଅନ୍ଧାରରେ ନଡ଼ିଆ ବନ୍ଧା ହେଲା, ମହାପ୍ରଭୁ ଡାକା ହେଲା। ସିଏ କହିଲେ ଆଜ୍ଞା ଆପଣ ସିନା ପ୍ରୋଗ୍ରାମ କରୁଛନ୍ତି, ଲୋକ ନ ଆସିଲେ? ମୁଁ କହିଲି ମୁଁ ଚେଷ୍ଟା କରିବି ଲୋକଙ୍କୁ ଆଣିବା ପାଇଁ। ଆଉ ସେଠୁ ତାପରେ ବଡ଼ ପାଟିରେ ଗାଇଲି,
ବଡ଼ ପାଟିରେ ଗାଇଥିବେ, ଜଣା ପଡୁଛି।
ବଡ଼ ବଡ଼ ପାଟିରେ
କଣ ଗାଇକି?
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ଢୋ ଢୋ କରି ଗାଇଲି, ବ୍ରାଇଟ୍ କରିକିରି ଗାଇଲି। ତାପରେ ଗାଇବା ଭିତରେ ଗୋଟି ଗୋଟି କରି ଗୋଟି ଗୋଟି କରି ଚେୟାର ପଡ଼ିଥିଲା 500 ଖଣ୍ଡେ, ସେ 500 ଖଣ୍ଡେ ଫୁଲ ହେଇଗଲା।
ସବୁଠୁ ବଡ଼ କଥା ହେଲା ସେଠି ମଞ୍ଚରେ ମୁଁ ବି ଥିଲି, ଆଉ ତାପରେ ତାଙ୍କ ପରେ ମୋର ଯିବାର ଥିଲା। ମୁଁ କହିଲି ଧନ୍ୟବାଦ ଦେବି ଶ୍ରୀଚରଣ ଭାଇଙ୍କୁ, ଯାହା ହଉ ସେ ଏମିତି ଗୀତ ଗାଇକି ଲୋକଙ୍କୁ ଡାକିଦେଲେ, ତାପରେ ଆମେ
ପାଇଁ ଲୋକ ହେଇଗଲେ।
ମୁଁ ଖାଲି ଏତିକି କହିବି, ବିନା ତାଙ୍କ ଇଚ୍ଛାରେ କିଛି ଜିନିଷ ସମ୍ଭବ ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବ ବି ନାହିଁ ବୋଲି ଆମମାନଙ୍କର ଧାରଣା, ବିଶ୍ୱାସ ମଧ୍ୟ। ଯୁଆଡ଼େ ବି ଗଲେ ଯେତେ ଗୀତ ଗାଇଲେ ବି, ଶ୍ରୀଚରଣ ମହାନ୍ତି ଯେତେ ଗୀତ ଗାଇଲେ ବି ସମସ୍ତେ କୁହନ୍ତି ଚକୁଳିଆ ପଣ୍ଡା ଗୀତ ଗାଆନ୍ତୁ, ନ ଗାଇଲେ ଛାଡ଼ନ୍ତିନି। ମାନସୀ ପାତ୍ର ଯେତେ ଗୀତ ଗାଇଲେ ବି ସମସ୍ତେ କହିବେ ବଉଳା ଗାଇ ଚାନ୍ଦ ବାଛୁରୀ ଗାଅ, ହାଇରେ ହାଇ କନେଇ ରାଜା ଗାଇକି।
ସେଇଟା ମୁଁ ବି କହିବି, ତାହେଲେ ତ ଯୋଉ ଦର୍ଶକମାନେ ଖୋଲା କଥା ଦେଖୁଥିବେ ସେମାନେ ବି ତ ଆଶା କରୁଥିବେ ଯେ ମାନସୀ କେତେବେଳେ ବଉଳା ଗାଇ ଗୀତଟା ଗାଇବେ।
ଆଜ୍ଞା, ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନା, କହ କିଏ ସେଇ ରାଧା ଗୋରୀ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାନ ବାଁସୁରୀ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ।
ତେବେ ଗାଇ ଦିଅନ୍ତୁ। ଶ୍ରୀଚରଣ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ କଳାକାରମାନଙ୍କର ଜୀବନଟା ଦୁଃଖରେ ଯାଏ, କିନ୍ତୁ ଗୀତ ଟିକକ ଷ୍ଟେଜ ଉପରେ ଗାଇଦେଲେ, ଆଉ ତା ପୁଣି ଯଦି ଜଗନ୍ନାଥ ଭଜନ ଯଦି ଗାଇଦେଲେ ପୁରା ତାଜା ଲାଗନ୍ତି।
ସେ ସୁଖଠାରୁ ଆଉ ଦୁନିଆରେ ବୋଧେ ବଡ଼ ସୁଖ। କଳାକାର ମାନେ ଗରିବ ଅଭାବୀ ଥାନ୍ତି, କିନ୍ତୁ ଅଭାବ କେବେ ତାଙ୍କୁ ଗ୍ରାସ କରେନି ନା ଗରିବ କେବେ ଗ୍ରାସ କରେନି, ସବୁବେଳେ ଖୁସିରେ ଥାନ୍ତି। କିନ୍ତୁ ଆଜିକାଲି ଆର୍ଟିଷ୍ଟ ମାନେ ଭଲରେ ବି ଅଛନ୍ତି, ସଫିସିଏଣ୍ଟ ପଇସା ମିଳୁଛି, ଶ୍ରୋତାମାନେ ଅଜାଡ଼ି ପକାଉଛନ୍ତି ପଇସା, ମୋର ଏକ୍ସପିରିଏନ୍ସ କଥା। ତେଣୁ ମହାପ୍ରଭୁ ଅଜାଡ଼ି ଦେଉଛନ୍ତି।
ମହାପ୍ରଭୁଙ୍କ ମହିମା ପ୍ରଚାର କରିକି ଆପଣ ଅଭାବରେ ରହୁନାହାନ୍ତି, ତାପରେ ବି ଗୀତ ଗାଇଛନ୍ତି ଯେ
ପ୍ରଚାର କରି କେହି ଅଭାବରେ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ, ମୁଁ ଜିତି ଯିବି ତୁ ହାରି ଯିବୁ, ମୁଁ ଜିତି ଯିବି ତୁ ହାରି ଯିବୁ, କଳା ଶ୍ରୀମୁଖ ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ସତ ଘଟଣା କହୁଛି, ଏଇ କାଳରେ ଯାହା ଯେମିତି ଟିକେ ପଇସା ମିଳିଲା, ନହେଲେ ଆଗରୁ ପଇସା ପତ୍ର ଏତେ ମିଳୁନଥିଲା। ଦ୍ୱିତୀୟ କଥା, ମୁଁ ବି ପାରିଲିନି, ଏଇଥିପାଇଁ ପାରିଲିନି, ମୋତେ ଯିଏ 5 ଥର ରିକ୍ୱେଷ୍ଟ କରିଦିଏ, ମୁଁ ପୁଣି ଏ କଥାଟା ଖୋଲା କଥାରେ କହୁଛି।
ଖୋଲିକି କହୁଛନ୍ତି, ଏଇଟା ତ କଣ୍ଟେଣ୍ଟ ସେଇଟା ନା, ଖୋଲିକି କହିବେ ଆପଣ।
ଯେ ମୋତେ 5 ଥର ଯିଏ ରିକ୍ୱେଷ୍ଟ କରିବ, ମୁଁ ତା କଥାରେ ରାଜି ହେଇଯାଏ। ଏକ ଏଇଟା ହେଉଛି ମୋର ଭଲ ଗୁଣ ହେଇଥାଇପାରେ, ଖରାପ ଗୁଣ ହେଇଥାଇପାରେ।
ତମେ 5 ଥରରେ, ମୁଁ 2 ଥରରେ ରାଜି ହେଇଯାଏ।
ଗଲା ଏକ। ଦ୍ୱିତୀୟ କଥା, ତଣ୍ଟି ଚିପି ନେବା ପାଇଁ ମୋର କାହିଁ ବିବେକ କୁହେନି। ଏଇ ଯେତିକି ମୁଁ ବଜେଟ୍ ମୁଁ ପ୍ରୋଗ୍ରାମରେ ମୁଁ ନିଏ, ସମସ୍ତଙ୍କୁ 15 ଜଣଙ୍କୁ ବାଣ୍ଟି, ତାପରେ ମୋର ବି ଗୋଟେ ଯାହା ଭାଗ ଥାଏ।
ଭାଗ ଥାଏ ଆଉ।
ଆଉ ଅନେକ କାର୍ଯ୍ୟକ୍ରମ, ବିଶ୍ୱାସ କରନ୍ତୁ, ମୁଁ ଏମିତି ମାଗଣାରେ ବି କରିଛି।
ଏବେ ଏ ସମୟରେ ଏତେ ମାତ୍ରାରେ ଆମେ ଆଜିର ଆପଣଙ୍କ ଖୋଲା କଥା ଯେମିତି ଆଜି ସବୁଆଡ଼େ ଖାଲି ଜଗନ୍ନାଥମୟ ହେଇଯାଇଛି। ତେଣୁ ଏଇ ସମୟରେ ମୋର ତ ଯାହା ଗୀତ ବି ଦର୍ଶକମାନେ ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ସମୟରେ ମୋର ବେଶୀ ଗୀତଟି ଚାଲିଛି, ଭୋର ହେଲେ ପ୍ରଭୁ ଭୋର ହେଲେ ସଖୀ ତୁମ କଥା ବେଶୀ ମନେ ପଡ଼େ, ସଞ୍ଜଠୁ ସକାଳ, ସକାଳଠୁ ସଞ୍ଜ, ସଞ୍ଜଠୁ ସକାଳ, ସକାଳଠୁ ସଞ୍ଜ, ଭାବି ଭାବି ନିତିଦିନ ସରେ। ଭୋର ହେଲେ ସଖୀ ଭୋର ହେଲେ ପ୍ରଭୁ ତୁମ କଥା ବେଶୀ ମନେ ପଡ଼େ।
ଭଜନ ଗାଇବା ପାଇଁ କେବେଠୁ ମନ ବଳେଇଥିଲେ ଏବଂ ଆକୁ ପେସା କରିବା କେତେ ସୁବିଧାଜନକ?
ଯାହା ଯେମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି, ଆଉ ଆମେମାନେ ମଧ୍ୟ ତାଙ୍କ ଆଶୀର୍ବାଦରୁ ଖୁବ୍ ଭଲରେ ଅଛୁ।
ଭଲରେ ଅଛି। ଶ୍ରୀଚରଣ, ଗୋଟେ ଅଭିଯୋଗ ଆସେ ଯେ କଳାକାର ଟଙ୍କା ନ ନେଲେ ମଞ୍ଚ ଉପରକୁ ଯାଆନ୍ତି ନାହିଁ।
କହୁନାହାନ୍ତି।
ହଉଛି।
ଅଛନ୍ତି, କିଛି ଅଛନ୍ତି, କିଛି ନାହାନ୍ତି। ମୁଁ କେବେ କାର୍ଯ୍ୟକ୍ରମ ପୂର୍ବରୁ ପଇସା ମୁଁ ମାଗେ।
ଆମେ କେବେ ବି ଆଜି ପର୍ଯ୍ୟନ୍ତ କହିପାରିନୁ ଯେ ଆଗେ ପଇସା ଦିଅନ୍ତୁ ତାପରେ ମଞ୍ଚକୁ ଯିବୁ, ସେ ଜିନିଷ ନଥାଏ କୌଣସି ଭଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛୁ।
କେତେ ଦୂର ବିଶ୍ୱାସ କରନ୍ତୁ, ନ କରନ୍ତୁ। ଏ କଥା ବି ଅନୁଷ୍ଠାନ ମାନେ ବି ଶୁଣୁଥିବେ, ଅନୁଷ୍ଠାନ ମାନେ ଜାଣିନଥିବେ।
ନିଶ୍ଚୟ।
ଆପଣ କେବେ ଭାବନ୍ତି ଯେ ନା, ମୁଁ ଇଏ ଜଗନ୍ନାଥଙ୍କ ମହିମା ପ୍ରଚାର କରୁଛି ଏବଂ ମହିମା ପ୍ରଚାରରେ ମୁଁ ନିଜକୁ ସମର୍ପିତ କରିଦେଇଛି?
ଭଜନ ଗାଇବା, ଆପଣ ଯଦି ସେତିକି ସମର୍ପିତ ଚିନ୍ତାଧାରା ନ ରଖିବେ, ସେତିକି ସମର୍ପିତ ମାନେ ଗୋଟେ ପବିତ୍ର ମାନସିକତା ନ ରଖିବେ, ଆପଣ ଜଗନ୍ନାଥଙ୍କ ଗୀତ ଗାଇପାରିବେ ନାହିଁ।
ଗୋଟେ ପୁରୁଣା ଭଜନ ଯୋଉଟା ମାନେ ଏଭରଗ୍ରିନ୍ ବୋଲି କୁହାଯିବ ଦର୍ଶକମାନଙ୍କ ପାଇଁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ,
କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା।
ଆପଣ ପୁରା ଓଡ଼ିଶାରେ ଜାଣିଛନ୍ତି ନା ନାଇଁ?
ହଁ।
ସାଧାରଣ ଲୋକଙ୍କ ଭିତରେ ମୁଁ ଜାଣିନି, ଆପଣଙ୍କୁ ଲୋକ ଖାଇବା ଦେଖିଛନ୍ତି ଆଉ ଚକୁଳିଆ ପଣ୍ଡା ବେଶରେ ଦେଖିଛନ୍ତି।
ହଁ।
ଚକୁଳିଆ ପଣ୍ଡା ଯେତେବେଳେ ଆପଣ ଗାଁ ଗାଁ ଯାଉଥିଲେ, କୋଉ ଗୀତଟା ଗାଇଲେ ଲୋକ ପୁରା ଭିଡ଼ ହେଇଯାଉଥିଲେ? ହଁ।
ସେଥିପାଇଁ ବେଶ ବେଶ ହବାକୁ ପଡିବ।
ଆ ବୋଇଲା ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଫଡ଼ାଇ କଖାରୁ।
ଆରେ ବାह!
ଭାଇନାଙ୍କୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କ'ଣ କରିବ?
ରୋଷେଇ କରିବ।
କାହିଁ ଖାଲି କ'ଣ?
ରୋଷେଇ କରିବନି କ'ଣ? ତାକୁ ନେଇକରି ଗୋରୁ ହାଣ୍ଡିରେ ପକେଇବ? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ।
ଗୋଟେ item ନା କହିବେ।
ଓହୋ।
ଆଉ ଗୋଟେ ପଦ। ଆ ବୋଇଲା ମା ମାଉସୀ ଏମାନେ ନ କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଆଉ ଗୋଟେ ପଦ ନେବି। ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି, କହୁନାହାନ୍ତି ଗୋଟା।
ନଣନ୍ଦ ଆଖି।
କୁଲା ନା କ'ଣ ହେଇଥିବ ଏମିତି ଗୋଟେ।
ଡାଲା, ଡାଲା।
କୁଲା, କୁଲା, କୁଲା।
ହଁ, ଯେ ଜତି ପାଦରେ ଚିଡ଼ିବ ଆଉ।
ଚକୁଳିଆ ପଣ୍ଡା କଥା ହାଡ଼ା ହଉଛି ଦାନ ହଁ, ଠୋ ଠୋ, ଦାନ ଧର୍ମ ପୁଣ୍ୟ କଥା ବି
ଠୋ, ଠୋ,
ଇଏ ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ।
କହନ୍ତି। ପରମ୍ପରାର କଥା।
କୋଉଠି କେବେ ଲୋକ ଦେହକୁ ନେଇଛନ୍ତି, ସତରେ ସେମାନେ ଭାବିନାହାନ୍ତି ସୁଟିଂ ହଉଛି ବୋଲି ଗାଳି କରିଛନ୍ତି, ଏଭଳି ଅଭିଜ୍ଞତା ଅଛି?
ନାଇଁ, କିନ୍ତୁ ହସନ୍ତି ଖାଲି।
ଦୁଃଖୀ ମଣିଷ ମୁଁ ଗୋଟେ ଗୀତ ଅଛି, ଏ ଦୁଃଖିଆ ଗୀତ କାଲି କାହିଁକି ଗାଆନ୍ତି? ନା ଇଏ ଆପଣଙ୍କର ବ୍ୟକ୍ତିଗତ।
ହଁ, ଏଇଥିପାଇଁ ଆଉ ଦୁଃଖୀ ସମସ୍ତେ, ଆମେ ଦୁନିଆରେ ସମସ୍ତେ ଦୁଃଖୀ। କୋଉଠି ନା କୋଉଠି ଯେତେ ବଡ଼ ଯିଏ ଲୋକ ହଉ, ଯେତେ କୋଟିପତି ହଉ, ତାର କୋଉଠି ନା କୋଉଠି ଦୁଃଖଟି ଲୁଚି ରହିଥାଏ। କବିମାନେ କ'ଣ କଲେ, ସେଇ ଦୁଃଖଟାକୁ ଗୀତରେ ଲେଖାରେ ପ୍ରକାଶ କଲେ। ଫଳରେ ତାକୁ ଗାଇବାକୁ ପଡ଼ିଲା। ଗାଇବାକୁ ପଡ଼ିବା ପରେ ସେ ଗୀତଟି ସମସ୍ତେ ଦୁଃଖୀ, ପ୍ରାୟ ଦୁଃଖୀ ଲୋକ, ସେ ତାକୁ ମ୍ୟାଚ୍ କରିଯାଏ, ତାଙ୍କ ହୃଦୟରେ ରହିଯାଏ ସେ ଗୀତଟି। ସେଠି ଦରଦୀ ଗୀତଟା ସମସ୍ତଙ୍କ ହୃଦୟକୁ ଛୁଏଁ। ଫଳରେ ସେମାନେ ଦୁଃଖ ଗୀତଟାକୁ ବେଶୀ ପସନ୍ଦ ବି କରନ୍ତି। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ।
ଏବେ ତିନି ଠାକୁର ଲୀଳା ଖେଳା କରୁଛନ୍ତି।
ଆହା।
ଏଇଠୁ ଖୋଲା କଥାର ହଟ୍ ସିଟ୍ରୁ ପ୍ରଭୁଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଭଜନ ରହିଛି?
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ,
ପହିଲି କିରଣେ ତୁ,
ପକ୍ଷୀ କାକଳିରେ ତୁ,
ପହିଲି କିରଣେ ତୁ,
ପକ୍ଷୀ କାକଳିରେ ତୁ, ଶେଷ ନାମ, ଜୀବନର ଶେଷ ନାମ କାଳିଆରେ ତୁ।
ଜୀବନର
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ବାহ, ବହୁତ ବହୁତ ଧନ୍ୟବାଦ ଶ୍ରୀଚରଣ ମାନସୀ। ପୁରା ପ୍ରଭୁଙ୍କ ଘୋଷଯାତ୍ରା ଚାଲିଥିବା ସମୟରେ ଖୋଲା କଥାରେ ଖୋଲିକି କିଛି ବ୍ୟକ୍ତିଗତ ଜୀବନ ସମ୍ପର୍କରେ କହିଲେ ଏବଂ ଦର୍ଶକମାନଙ୍କୁ ଭଜନ ଗାଇକି ମନ୍ତ୍ରମୁଗ୍ଧ କରିଦେଲେ। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।